Hello everyone, welcome back to my YouTube channel. So ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଓଡ଼ିଶା ଜୋଗ୍ରାଫିର କ୍ଲାସ୍ 3କୁ କଭର୍ କରିବା, ଯେଉଁଥିରେ ଆମେ ଡିସ୍କସନ୍ କରିବା ଓଡ଼ିଶାରେ ଥିବା ସଏଲ୍ସ ଏବଂ ସ୍ପ୍ରିଙ୍ଗସ୍ ବିଷୟରେ। କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର କେଉଁ ପ୍ରକାର ସଏଲ୍ ଦେଖାଯାଏ ବା କେଉଁ ପ୍ରକାର ମୃତ୍ତିକା ଦେଖାଯାଏ, ତା ସହିତ କେଉଁ କେଉଁ ସ୍ଥାନରେ ଓଡ଼ିଶାର କେଉଁ ସ୍ପ୍ରିଙ୍ଗ ସବୁ ରହିଛି ଏବଂ ସେଗୁଡ଼ାକ ସବୁ କାହାର ଟ୍ରିବ୍ୟୁଟାରୀ ସବୁ, ଏ ବିଷୟରେ ଆଜି ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି କି ଯେଉଁମାନେ କି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଗୋଟିଏ ପଜିଟିଭ୍ କମେଣ୍ଟ ଦେବେ, ସୋ that ମୋତେ ଇନ୍ସପାରେସନ୍ ମିଳିବ ନୂଆ ଭିଡ଼ିଓ ଆଣିବା ପାଇଁ। ସୋ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଦେଖନ୍ତୁ, ଯଦି ଆମେ ସଏଲ୍ସ ବିଷୟରେ କଥା ହେବା, ଓଡ଼ିଶାରେ ମେଜରଲି ଆପଣଙ୍କର ଆଠ ପ୍ରକାର ସଏଲ୍ ଦେଖାଯାଏ। ଏଇଟା ଏଇଠି ଆପଣଙ୍କର ଆଣ୍ଡ ଚିହ୍ନ ହେଇଛି, ଏଇଟା ଆପଣଙ୍କର ଏଇଠି ହେବ। ଓକେ, ଟିକେ କରେକ୍ସନ୍ କରିନେବେ ଏଇଠି। ଓକେ, ଆଠ ପ୍ରକାରର ଆପଣଙ୍କର ସଏଲ୍ ଅଛି ଓଡ଼ିଶାରେ ମେଜରଲି। ତ ସେ ଆଠ ପ୍ରକାର ସଏଲ୍ କ'ଣ, ଆମେ ସେ ବିଷୟରେ ହିଁ ଡିସ୍କସନ୍ କରିବା। ତ ଏ ଆଠ ପ୍ରକାର ସଏଲ୍ ବିଷୟରେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଯାଇକି ମ୍ୟାପ୍ରେ ଦେଖିଦେବା। ସୋ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ କଲର୍ର ସବୁ ଫାଇଣ୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର ଗୋଟେ ମାର୍କ କରାଯାଇଛି ଆପଣ ଇଜିଲି ଜାଣିବା ପାଇଁ। ସୋ ଆଠ ପ୍ରକାରର ସଏଲ୍ କ'ଣ ଅଛି ପ୍ରଥମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସେ ମ୍ୟାପ୍, ଆପଣଙ୍କର ଓଡ଼ିଶା ମ୍ୟାପ୍ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ତ ଆମେ ଯେଉଁ କଥା ହେଲେ ଏବେ କି ଓଡ଼ିଶାରେ ଆଠ ପ୍ରକାର ସଏଲ୍ ଦେଖାଯାଏ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ରେଡ଼୍ ସଏଲ୍ ଆସିବ। ଓକେ, ଦେନ୍ ଅଛି ଆପଣଙ୍କର ରେଡ଼୍ ସଏଲ୍ ପରେ ଲାଟରାଇଟ୍ ସଏଲ୍ ଆପଣଙ୍କର ଆସିବ, ଦେନ୍ ହେଉଛି ବ୍ଲାକ୍ ସଏଲ୍ ଆସିବ, ଦେନ୍ ହେଉଛି ରେଡ଼୍ ଆଣ୍ଡ ବ୍ଲାକ୍ ସଏଲ୍ ରହିଛି, ତାପରେ ରେଡ଼୍ ଆଣ୍ଡ ୟେଲୋ ସଏଲ୍ ରହିଛି, ଦେନ୍ ହେଉଛି ବ୍ରାଉନ୍ ଆଣ୍ଡ ଫରେଷ୍ଟ ସଏଲ୍ ରହିଛି ଆପଣଙ୍କର, ଦେନ୍ ହେଉଛି ଆଲୁଭିଆଲ୍ ସଏଲ୍ ରହିଛି, ତାପରେ ରହିଛି ଆପଣଙ୍କର କ'ଣ ସାଲାଇନ୍ ସଏଲ୍ ଆପଣଙ୍କର ରହିଛି। ତ ପ୍ରଥମେ ଦେଖନ୍ତୁ, ଯେଉଁ କଲର୍ ରହିଛି ଆପଣଙ୍କର ରେଡ଼୍ ସଏଲ୍, ଏଇଟା ହେଉଛି ଆପଣଙ୍କର ରେଡ଼୍ ସଏଲ୍। ରେଡ଼୍ ସଏଲ୍ ମାନେ ଆପଣ ଏଇଟା ଭାବିଦେବେନି ଆଉ, ଠିକ୍ ଅଛି। ଯେଉଁ ଆମେ ମାର୍କ କରିଛେ ଯାହା, ସେଟାକୁ ଦେଖନ୍ତୁ। ଆପଣଙ୍କର ଏଇ ଯେଉଁ ରହିଲା ରେଡ଼୍ ସଏଲ୍ଟା, ଆପଣଙ୍କର ଦେଖନ୍ତୁ ପିଙ୍କ କଲର୍ ଏଇ ଏରିଆ, ଏଇ ପୋଜିସନଟା ଆପଣଙ୍କର ହେଉଛି ଆପଣଙ୍କର ରେଡ଼୍ ସଏଲ୍। ଦେଖନ୍ତୁ, ମୁଁ ମାର୍କ କରିନେଉଛି, ମେ ବି ଟିକେ ଏପଟ ସେପଟ ହେଇପାରେ, ଯେହେତୁ ମୁଁ ହାତରେ ତାକୁ ଗାରଉଛି। ଓକେ, କେଉଁ କେଉଁ ଏରିଆରେ ଆମର ରେଡ଼୍ ସଏଲ୍ ରହିଛି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ବେସିକାଲି ଏ ଭିତରେ ହିଁ ରହିଛି ଆପଣଙ୍କର ରେଡ଼୍ ସଏଲ୍ ହିଁ ରହିଛି। ତାମାନେ ମ୍ୟାକ୍ସିମମ୍ ଯଦି ଦେଖିବା, ଓଡ଼ିଶା ମାନଚିତ୍ରକୁ ଆମେ ଦେଖିବା ଯଦି, ରେଡ଼୍ ସଏଲ୍ ଅଧିକ ପରିମାଣରେ ରହିଛି। ଓକେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରେଡ଼୍ ସଏଲ୍ ଗୁଡ଼ା ରହୁଛି, ଆପଣ ବି ଦେଖିପାରିବେ। ଆପଣଙ୍କର ରହିଲେ ମୟୂରଭଞ୍ଜ ଏପଟେ ରହୁଛି, କେଉଁଝର ଯାଉଛି, ଢେଙ୍କାନାଳ, ପୁରୀ, ଫୁଲବାଣୀ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଏଇ ଏରିଆରେ ଆପଣଙ୍କର ମ୍ୟାକ୍ସିମମ୍ ଦେଖାଯାଉଛି ରେଡ଼୍ ସଏଲ୍। ଓକେ, ଦେନ୍ ଅଛି ଆପଣଙ୍କର କ'ଣ ରହିଛି? ଲାଟେରାଇଟ୍ ସଏଲ୍। ଲାଟେରାଇଟ୍ ସଏଲ୍ ଆପଣଙ୍କର ଦେଖନ୍ତୁ ଏଇ କଲର୍ଟା ରହିଛି ଲାଟେରାଇଟ୍ ସଏଲ୍, ୟେଲୋ କଲର୍ ଆପଣଙ୍କର ଏଇଟା ଦେଖନ୍ତୁ, ଆପଣଙ୍କର ରହିବ ଲାଟେରାଇଟ୍ ସଏଲ୍। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଲାଟେରାଲ୍ ସଏଲ୍, ଯେଉଁଟା ମୁଁ ଗ୍ରୀନ୍ ମାର୍କ କଲି। ଆପଣମାନେ ଦେଖନ୍ତୁ, ୟେଲୋ ଭିତରେ ଯେଉଁତକ ସିମ୍ବଲ୍ ରହିଲା, ଏଇଟା ହେଉଛି ଆପଣଙ୍କର ଲାଟେରାଲ୍ ସଏଲ୍। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଉଛି ଆପଣଙ୍କର? ଆପଣଙ୍କର କଟକ ଯାଉଛି, ବାଲେଶ୍ୱର କିଛି ଅଞ୍ଚଳ ବି ଯାଉଛି। ଓକେ, ଦେନ୍ ଗଞ୍ଜାମର ଟିକେ ବି କିଛି ଅଞ୍ଚଳ ଯାଉଛି, ଏପଟେ ସମ୍ବଲପୁର ମଧ୍ୟ କିଛି ଅଞ୍ଚଳ ଆପଣଙ୍କର ଆସୁଛି। ଓକେ, ଦେନ୍ ହେଉଛି ଆପଣଙ୍କର ବ୍ଲାକ୍ ସଏଲ୍। ବ୍ଲାକ୍ ସଏଲ୍ଟା ଦେଖନ୍ତୁ, ବ୍ଲାକ୍ କଲର୍ ତ ବ୍ରାଉନ୍ କଲର୍ ଯେଉଁଟା ରହିଛି ବ୍ଲାକ୍ ସଏଲ୍, ଆପଣ ମଝିରେ ମଝିରେ କିଛି କିଛି ସ୍ଥାନରେ ଆପଣଙ୍କର ବ୍ଲାକ୍ ସଏଲ୍ ରହିଛି। ତ ଫାଷ୍ଟ ମୁଁ ତାକୁ ମାର୍କଟା ଡିଲିଟ୍ କରୁଛି। ଓକେ, ବ୍ଲାକ୍ ସଏଲ୍ ଦେଖନ୍ତୁ, କେଉଁ କେଉଁ ସ୍ଥାନରେ ବ୍ଲାକ୍ ସଏଲ୍ ଆପଣଙ୍କର ଅଛି। ଏଇଟା ଆପଣଙ୍କର ଦେଖନ୍ତୁ ବ୍ଲାକ୍ ସଏଲ୍। ଦେନ୍ ହେଉଛି ଏଠି ରହୁଛି ଆପଣଙ୍କର ବ୍ଲାକ୍ ସଏଲ୍, ଏଠି ଟିକେ ବ୍ଲାକ୍ ସଏଲ୍, ଏଠି ଟିକେ ବ୍ଲାକ୍ ସଏଲ୍, ଏଠି ଟିକେ ବ୍ଲାକ୍ ସଏଲ୍, ଏମିତି ଟିକେ ଟିକେ ହେଇକି ଆପଣଙ୍କର ବ୍ଲାକ୍ ସଏଲ୍ ଅଛି। ତା ଅର୍ଥ ସବୁ ସ୍ଥାନରେ ବ୍ଲାକ୍ ସଏଲ୍ ନାହିଁ, କିଛି କିଛି ସ୍ଥାନରେ ବ୍ଲାକ୍ ସଏଲ୍ ରହିଛି। ଓକେ, ତେଣୁ ଆପଣଙ୍କର red and black soil, red ପୁରା ରେଡ୍ କଲର୍ ଆପଣଙ୍କ ଯେଉଁଟା ଦେଖନ୍ତୁ ସେଇଟା, ଏଇଟା ହେଉଛି ଆପଣଙ୍କ ରେଡ୍ ଆଣ୍ଡ ବ୍ଲାକ୍। ତାମାନେ ଓଡ଼ିଶାରେ ଯଦି ଆମେ ଦେଖିବା, ବ୍ଲାକ୍ ଆଣ୍ଡ ରେଡ୍ ବା ରେଡ୍ ଆଣ୍ଡ ବ୍ଲାକ୍ ସଏଲ୍ ବହୁତ କମ୍ ରହିଛି, ଗୋଟିଏ ସ୍ଥାନରେ ରହିଛି। ଠିକ୍ ଅଛି। ତାପରେ ହେଉଛି ଆପଣଙ୍କର କ'ଣ ନା red and yellow soil. Red and yellow soil ପୁରା ଦେଖନ୍ତୁ, ଏଇଟା ହେଉଛି ଟିକେ ଫିକା ହଳଦିଆ ଯେଉଁଟା ଆମେ କହୁଛେ, ଏଇଟା ହେଉଛି red and black soil, okay, red and yellow soil, sorry, red and yellow soil ଆପଣଙ୍କର। ଓକେ, ତାପରେ ହେଉଛି ଆପଣଙ୍କର କ'ଣ ବ୍ରାଉନ୍ ଆଣ୍ଡ ଫରେଷ୍ଟ ସଏଲ୍। ଦେଖନ୍ତୁ, ବ୍ରାଉନ୍ ଆଣ୍ଡ ଫରେଷ୍ଟ ସଏଲ୍ କେଉଁଟା ଆପଣଙ୍କର ଯାଉଛି ନା ଆପଣଙ୍କର ଆସିବ, ଏଇଟା ରହିବ ଆପଣଙ୍କର, ଦେଖନ୍ତୁ, ବ୍ରାଉନ୍ ଆଣ୍ଡ ଫରେଷ୍ଟ ସଏଲ୍ ଆପଣଙ୍କର ଏଇଟା ହିଁ ଆସିବ। ଓକେ, ତାପରେ ହେଉଛି ଆପଣଙ୍କର କେଉଁଟା ନା ଆଲୁଭିଆଲ୍ ସଏଲ୍। ଆଲୁଭିଆଲ୍ ସଏଲ୍ ଦେଖନ୍ତୁ, ଯେଉଁଟା ଗ୍ରୀନ୍ କଲର୍ ଦେଖାଯାଉଛି ଆପଣଙ୍କୁ, ସେଇଟା ହେଉଛି ଆପଣଙ୍କର ଆଲୁଭିଆଲ୍ ସଏଲ୍। ଓକେ, ଏଇଟା ଦେଖନ୍ତୁ ଆଲୁଭିଆଲ୍ ସଏଲ୍ ଆପଣଙ୍କର। ଦେଖନ୍ତୁ, ଏଠୁ ମାର୍କ କଲା ପରେ କ'ଣ ଆପଣ ଫାଇଣ୍ଡ ଆଉଟ୍ କରିପାରୁଛନ୍ତି ବା ଜାଣିପାରୁଛନ୍ତି? ବେସିକାଲି ଆପଣଙ୍କର କୋଷ୍ଟାଲ ଏରିଆ ଭିତରେ ଆପଣଙ୍କର ଆଲୁଭିଆଲ୍ ସଏଲ୍ ଅଧିକ ପରିମାଣରେ ଦେଖାଯାଏ ନା।
ନଦୀ ଗୁଡ଼ିକ ଯେତେବେଳେ ପ୍ରବାହିତ ହୋଇକି ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ କ'ଣ ନେଇକି ଆସିଥାନ୍ତି ନା ସାଥିରେ ବହୁତ ଗୁଡ଼ିଏ ମାଟି ନେଇକି ଏମିତି ଆସିଥାନ୍ତି। ମାଟି ଗୁଡ଼ା କେଉଁଠି ଡିପୋଜିସନ୍ କରିଥାନ୍ତି କିମ୍ବା ଆପଣଙ୍କର ଯଦି ଫ୍ଲଡ଼୍ କିଛି ହେଲା, ସାଥିରେ ସେ କ'ଣ କରିଥାନ୍ତି, ବହୁତ ଗୁଡ଼ିଏ ଆପଣଙ୍କର ନେଇକି ଆସିଥାନ୍ତି, ମାଟି ଫାଟି ଗୁଡ଼ା ନେଇକି ସବୁ ଆସିଥାନ୍ତି। ଆଣିଲା ପରେ ସେମାନେ କ'ଣ କରନ୍ତି ନା ଏଇ ସି ଯେଉଁଟାକି ଆପଣଙ୍କର କୋଷ୍ଟାଲ ଏରିଆ ଭିତରେ ଯେହେତୁ ସେମାନେ କ'ଣ କରନ୍ତି, ଡେଲ୍ଟା ଫର୍ମେସନ୍ କରିଥାନ୍ତି, ସେଠି ସେଗୁଡ଼ାକ ସବୁ ଡିପୋଜିସନ୍ କରିଦେଇଥାନ୍ତି। ସେଗୁଡ଼ା କ'ଣ କରନ୍ତି, ସବୁ ଡିପୋଜିସନ୍ କରିଦିଅନ୍ତି। ତେଣୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖିବା ଯଦି ସେଇ ଆମର କୋଷ୍ଟାଲ ଏରିଆ ଭିତରେ ଆପଣଙ୍କର ଆଲୁଭିଆଲ ସଏଲ୍ ଗୁଡ଼ା ଆପଣଙ୍କର ମ୍ୟାକ୍ସିମମ୍ ଦେଖାଯାଏ। ତାର ବି ଅଲଗା ରିଜନ୍ ଅଛି, ଆମେ ଡିଟେଲ୍ସ ତା ଭିତରେ ପଢ଼ିବା। ମୁଁ ଏଇଟା ଆପଣଙ୍କୁ ଜଷ୍ଟ ଜଣାଇବା ପାଇଁ କହିଲି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଆସିଲା ନା ସାଲାଇନ୍ ସଏଲ୍। ଆପଣଙ୍କ ଲାଷ୍ଟ ଦେଖନ୍ତୁ ସାଲାଇନ୍ ଯେଉଁଟା ଆପଣଙ୍କର ରହିଲା, ପୁଣି ସାଲାଇନ୍ ସଏଲ୍ ପୁରା ଏଇଟା ସାଲାଇନ୍ ସଏଲ୍ଟା ହେଉଛି ଯେଉଁଟାକି ସଲ୍ଟ ଏରିଆ ଭିତରେ ରହିବ। ଟୋଟାଲ କୋଷ୍ଟ ଲାଇନ୍ ବର୍ଡ଼ରକୁ ଯେଉଁଟା ଲାଗିକି ରହୁଛି, କୋଷ୍ଟ ଲାଇନ୍ ବର୍ଡ଼ରକୁ ଯେଉଁଟା ଲାଗିକି ରହିବ, ସେଇଟା ହେଉଛି ଆପଣଙ୍କର କ'ଣ ରହିବ ନା ଆପଣଙ୍କର ସାଲାଇନ୍ ସଏଲ୍ ରହିବ। ସୋ ଏବେ ଦେଖିବା ତ ଆମେ ମ୍ୟାପ୍ ତ ମାଧ୍ୟମରେ ଆମେ ଦେଖିଦେଲେ, ଏବେ details one by one details ପଢ଼ିବା। ସେ କେଉଁ ଏରିଆରେ ଯାଉଛି, ତାର କାମ କ'ଣ, ସେ କେଉଁ କେଉଁ ଡିଷ୍ଟ୍ରିକ୍ଟ ବା ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ସେଇଟା ବା ରହୁଛି, ଆମର କେଉଁ କେଉଁ ସଏଲ୍ ରହୁଛି, ଡିଟେଲ୍ସ ଆସନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ରେଡ୍ ସଏଲ୍। ରେଡ୍ ସଏଲ୍ଟା ଆପଣଙ୍କର ଯଦି ଆମେ କହିବା ସବୁଠାରୁ ମ୍ୟାକ୍ସିମମ୍ ଏବେ ଆମେ ମ୍ୟାପ୍ରେ ଦେଖିଲେ ମ୍ୟାକ୍ସିମମ୍ ଯଦି ଓଡ଼ିଶା କଥା କହିବା, 70% ଆପଣଙ୍କର ରହିଛି ଓଡ଼ିଶାର ରେଡ୍ ସଏଲ୍। କେଉଁ ସଏଲ୍ ଅଛି ନା ଆପଣଙ୍କର ରେଡ୍ ସଏଲ୍ ଅଛି। କାହିଁକି ରେଡ୍ ସଏଲ୍ ନା ଏଥିରେ ଅଧିକ ପରିମାଣରେ ଆପଣଙ୍କର ଆଇରନ୍ ଥାଏ। ଆଇରନ୍ ଅଧିକ ଥିବାରୁ ଏଟାକୁ ରେଡ୍ ଦେଖାଯାଏ ଆପଣଙ୍କୁ। ତ ରେଡ୍ ସଏଲ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର ରେଡ୍ ଥାଏ। ତ ଆଉ ଗୋଟେ କଥା ହେଉଛି, ରେଡ୍ ସଏଲ୍ଟା ଆପଣଙ୍କର କେଉଁ ଏରିଆରେ ଦେଖାଯିବ ନା ଯେଉଁ ଏରିଆରେ ଆପଣଙ୍କର ସ୍ୱଳ୍ପ ବୃଷ୍ଟି ହୋଇଥାଏ ବା ଲେସ୍ ଆପଣଙ୍କର ରେନ୍ ହୋଇଥାଏ, ଯେଉଁଟା ଆପଣଙ୍କର। କାରଣ ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ହେଭି ରେନ୍ ହୁଏ ନାହିଁ, ଓଡ଼ିଶାରେ କମ୍ ରେନ୍ ହୋଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କ ରେଡ୍ ସଏଲ୍ ସେହି ଏରିଆରେ ଦେଖାଯିବ ଯେଉଁ ଏରିଆରେ ଆପଣଙ୍କର ଗ୍ରୀଷ୍ମ ପ୍ରଭାବ ଅଧିକ ରହିଥାଏ। ତ କେତେ ଭାଗ ଦେଖାଯାଏ ନା ଆପଣଙ୍କର 70% ଆପଣଙ୍କର ଓଡ଼ିଶାରେ ରେଡ୍ ସଏଲ୍ ଦେଖାଯାଏ। କେଉଁ କେଉଁ ଏରିଆରେ ତାହେଲେ ଆପଣଙ୍କର ରେଡ୍ ସଏଲ୍ ଦେଖାଯାଏ? ଦେଖନ୍ତୁ, କେଉଁ କେଉଁ ଏରିଆରେ ଆପଣଙ୍କର ଯଦି ରେଡ୍ ସଏଲ୍ ଦେଖାଯାଏ, ଆପଣଙ୍କର extend to the district of Koraput। ଯଦି ଆପଣ କୋରାପୁଟ ଧରିକି ଆରମ୍ଭ କରିବେ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେଉଁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ and Mayurbhanj of the state। ଆମ ଷ୍ଟେଟ୍ର ଆମେ ଦେଖିବା ମ୍ୟାପ୍ ସହିତ ଏଇଟାକୁ ଦେଖିଦେବା, ଆଉ ଟିକେ ଇଜିଲି ମନେ ରହିଯିବ ଆପଣଙ୍କର। ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍। ଆମେ ରେଡ୍ ସଏଲ୍ ଉପର ରେଡ୍ ସଏଲ୍ଟା ହେଉଛି କ'ଣ ଉପରେ ଆମେ ଯେଉଁଟା ଏବେ ପଢ଼ିଛେ। ଦେଖନ୍ତୁ, ଆମେ ତାକୁ ଏବେ ମାର୍କ କରିବା। ଏବେ ଦେଖିବା କେଉଁ କେଉଁ ଏରିଆରେ ଆପଣଙ୍କର ରେଡ୍ ସଏଲ୍ଟା ଯାଉଛି। ଦେଖନ୍ତୁ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଫୁଲବାଣୀ, ପୁରୀ, ଗଞ୍ଜାମର କିଛି ଏରିଆ ମଧ୍ୟ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ଆପଣଙ୍କର କୋରାପୁଟଠୁ ଆରମ୍ଭ କରି ଆପଣଙ୍କର ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣଙ୍କର ଯାଉଛି। ଦେଖନ୍ତୁ, ପୁରା ନର୍ଥରୁ ସାଉଥ୍ ପର୍ଯ୍ୟନ୍ତ ଆପଣଙ୍କର ରହିଛି। କ'ଣ ରହିଛି ନା ଆପଣଙ୍କର ରେଡ୍ ସଏଲ୍ ରହିଛି। ତ ଏଟାକୁ ଟିକେ ମନେ ରଖିବାକୁ ପଡ଼ିବ, କାରଣ ରେଡ୍ ସଏଲ୍ ଅଧିକ ପରିମାଣରେ ଆମ ଓଡ଼ିଶାରେ ଦେଖାଯାଏ। 70% ପ୍ରାୟ ରହୁଛି ଆପଣଙ୍କର, ଯେହେତୁ ଅଧିକ ଆଇରନ୍ ଅଂଶ ସେଥିରେ ରହିଥାଏ, ରେଡ୍ ସେଥିପାଇଁ ଦେଖାଯାଏ। ଓକେ, ଆଉ କମ୍ ବୃଷ୍ଟିପାତ ଅଞ୍ଚଳରେ ଆପଣଙ୍କର ରେଡ୍ ସଏଲ୍ ଅଧିକ ପରିମାଣରେ ଦେଖାଯାଏ। ଓକେ, ଚାଲନ୍ତୁ ନେକ୍ସଟ ଯିବା। ତାପରେ ଦେଖନ୍ତୁ ଆପଣଙ୍କର ଲାଟେରିଟିକ୍ ସଏଲ୍। ଲାଟେରିଟିକ୍ ସଏଲ୍ ମାନେ ଆପଣମାନେ ଜାଣିଥିବେ ସବୁ, ଯେଉଁଟା ଆପଣଙ୍କର ଗୋଡ଼ିଆ ମାଟି, ଆମେ ଯେଉଁଟା କହୁଛେ ଗୋଡ଼ିଆ ମାଟି, ଠିକ୍ ଅଛି ନି? ଏଇ ଗୋଡ଼ିଆ ମାଟିଟା କ'ଣ ହୁଏ ନା ଆପଣ ଦେଖିବେ ଅଧିକ ରେନଫଲ୍ ଏରିଆରେ ହୋଇଥାଏ। ଯେଉଁଠି ଅଧିକ ରେନଫଲ୍ ହୁଏ ବା ବର୍ଷା ହୁଏ, ସେଠି କ'ଣ ହେବ ନା ଆପଣ ଏଠି ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ବାଲି ଅଂଶ ନଥାଏ, ବାଲି ଅଂଶ ସବୁବେଳେ ଧୋଇ ହେଇକି ପଳାଏ। ଯେହେତୁ ଅଧିକ ରେନ୍ ହୁଏ, ଏଠି କ'ଣ ହେବ ନା ବାଲି ଗୁଡ଼ାକ ସବୁ କ'ଣ ହେଇଯିବ ନା ଆପଣଙ୍କର ଧୋଇ ହେଇଯିବ, ଖାଲି ରହିବ କ'ଣ ନା ଗୋଡ଼ି ଜିନିଷ ଗୁଡ଼ା ବା ଯେହେତୁ ୱେଟ୍ ଆପଣଙ୍କର ୱେଟ୍ଟା ରହିବ, ଗୋଡ଼ିଟା ବାଲିଠୁ ରହିବ, ତେଣୁ ବାଲି ଗୋଡ଼ି ଅଂଶଟା ହିଁ ରହିଯାଏ। ତ ଏଇ ଗୋଡ଼ି ଅଂଶଟାକୁ ଆମେ ବେସିକାଲି ଆମେ କ'ଣ କହିଥାଉ, ଯେଉଁଟାକି ମୋରମ ବୋଲି କହିଥାଉ। ମୋରମ ଯେଉଁ ବଜା କୁହନ୍ତି, ଯେମିତି ଆପଣଙ୍କ ରାସ୍ତାଘାଟରେ ଯେଉଁ ମୋରମ ଗୁଡ଼ାକ ପଡ଼ିଥାଏ, ଠିକ୍ ଅଛି ନା? ଏଥିରେ ବି ଆପଣଙ୍କର ଆଇରନ୍ ଅଂଶ କିଛି ବି ରହିଥାଏ। ଏଇଟା ବି ରେଡ୍ ସଏଲ୍ ଭଳି ଆପଣଙ୍କୁ ଦେଖାଯିବ। ଓକେ, ତ ଏଗୁଡ଼ା କେଉଁଠି ନା ଅଧିକ ରେନଫଲ୍ ଏରିଆରେ ହୋଇଥାଏ ଏବଂ ଗୋଡ଼ିଆ ମାଟି ବୋଲି ଆମେ ଯେଉଁଟାକି କହୁଛେ, ଠିକ୍ ଅଛି, ଲାଟେରିଟିକ୍ ସଏଲ୍। ତ ଦେଖିବା ମ୍ୟାପ୍ ଅନୁସାରେ ଯଦି ଦେଖିବା ତାହେଲେ କେଉଁ କେଉଁ ଏରିଆରେ ଆପଣ ଦେଖାଯାଏ ଆପଣଙ୍କର ଲାଟେରିଟିକ୍ ସଏଲ୍ ଆପଣଙ୍କର ଦେଖାଯିବ ନା ଆପଣଙ୍କର ପୁରୀରେ ଦେଖାଯିବ, ଦେନ୍ ହେଉଛି ଆପଣଙ୍କର ଖୋର୍ଦ୍ଧାରେ ଅଛି, ନୟାଗଡ଼ରେ, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ସମ୍ବଲପୁରରେ ଆପଣଙ୍କର କେଉଁ କେଉଁ ମାଟି ଦେଖାଯିବ ନା ଆପଣଙ୍କର ଲାଟେରିଟିକ୍ ମାଟି ଆପଣଙ୍କର ବା ଲାଟେରିଟିକ୍ ସଏଲ୍ ଆପଣଙ୍କର ଦେଖାଯିବ। ତାପରେ ଦେଖନ୍ତୁ ଆପଣଙ୍କର ରହିଲା ବ୍ଲାକ୍ ସଏଲ୍। ଏ ବ୍ଲାକ୍ ସଏଲ୍ ଆପଣଙ୍କର ଦେଖନ୍ତୁ, ଓଡ଼ିଶାର ବହୁତ ସ୍ଥାନରେ ଆପଣଙ୍କର ବ୍ଲାକ୍ ସଏଲ୍ଟା ଦେଖାଯିବ ନାହିଁ। କିଛି କିଛି ସ୍ଥାନରେ ଆପଣଙ୍କର ବହୁତ ରେୟାର ଦେଖାଯିବ ବ୍ଲାକ୍ ସଏଲ୍ଟା। ଦେଖନ୍ତୁ, ଯେମିତିକି ଆପଣଙ୍କର ଏଠି ଟିକେ, ଏଠି ଟିକେ ଅଛି, ଦେଖନ୍ତୁ ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏମିତି ଟିକେ ଟିକେ ଆପଣଙ୍କର ବ୍ଲାକ୍ ସଏଲ୍ଟା ଆପଣଙ୍କର ରହୁଛି। ବ୍ଲାକ୍ ସଏଲ୍ଟା ସବୁ ଏରିଆରେ ଦେଖାଯିବ ନାହିଁ। ତ କେଉଁ କେଉଁ ଏରିଆରେ ଆପଣଙ୍କର ଦେଖାଯାଉଛି ବା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବ୍ଲାକ୍ ସଏଲ୍ ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ସଏଲ୍ଟା ଆପଣଙ୍କର କେଉଁ କେଉଁ ଏରିଆରେ ଦେଖାଯାଏ ନା ଆପଣଙ୍କର ଯେ ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଆଣ୍ଡ ଅନୁଗୁଳ। ଏଇ ଡିଷ୍ଟ୍ରିକ୍ଟ ଭିତରେ ଆପଣଙ୍କର ବ୍ଲାକ୍ ସଏଲ୍ ଦେଖାଯାଏ। କିନ୍ତୁ ଯେଉଁ ଡିଷ୍ଟ୍ରିକ୍ଟ କଥା କୁହାଗଲା, ଏଇ ଡିଷ୍ଟ୍ରିକ୍ଟରେ ଫୁଲ୍ ଫୁଲ୍, ଯେମିତି ଆମେ ପଢ଼ିଲେ ପ୍ରଥମେ ରେଡ଼୍ ସଏଲ୍ଟା ପୂର୍ଣ୍ଣ ମାତ୍ରାରେ ରହିଛି, ଭରପୁର ହେଇକି ରହୁଛି, କିନ୍ତୁ ବ୍ଲାକ୍ ସଏଲ୍ଟା ଅଳ୍ପ କିଛି କିଛି ସ୍ଥାନରେ ଆପଣଙ୍କର ବ୍ଲାକ୍ ସଏଲ୍ ଦେଖାଯିବ ଏଇ ଡିଷ୍ଟ୍ରିକ୍ଟ ଭିତରେ। ଠିକ୍ ଅଛି, ଚଲୋ ନେକ୍ସଟ ଯିବା। ତାପରେ ଦେଖନ୍ତୁ ଆପଣଙ୍କ red and black soil, red and black soil। ଦେଖନ୍ତୁ, ଆପଣଙ୍କର ରେଡ୍ ଆଣ୍ଡ ବ୍ଲାକ୍ ସଏଲ୍ ଆପଣଙ୍କର ବହୁତ ଯେଉଁଟା ଆପଣଙ୍କର ଡିପର ରେଡ୍ କଲର୍ ଯେଉଁଟା ଅଛି ଆପଣଙ୍କର, ଦେଖନ୍ତୁ, ବହୁତ କମ୍, ବହୁତ ରେୟାର ଥାଏ ସେଇଟା। ଆଉ ଗୋଟେ କଥା ମୁଁ ଏଠି କହିବି, ଆପଣଙ୍କର ଏ red and black soil ହେଇଗଲା, ଆପଣଙ୍କର ରେଡ୍ ଆଣ୍ଡ ୟେଲୋ ସଏଲ୍ ହେଇଗଲା କିମ୍ବା ବ୍ରାଉନ୍ ଫରେଷ୍ଟ ସଏଲ୍, ଏଇ ତିନିଟାକ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର କୋଶ୍ଚିନ୍ ମ୍ୟାକ୍ସିମମ୍ ଆପଣଙ୍କର ଆସୁଛି ତିନିଟା ସଏଲ୍ ଉପରେ ଆସିବ, ଯେଉଁଟାକି ଆପଣଙ୍କର ରହିବ ରେଡ୍ ସଏଲ୍ ଆସିବ, ଲାଟେରାଲ୍ ସଏଲ୍ ଆସିବ ଏବଂ ଆଲୁଭିଆଲ୍ ସଏଲ୍। ଏଇ ତିନିଟାକ ସଏଲ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍, ମ୍ୟାକ୍ସିମମ୍ ଟାଇମ୍ ଆସିଥାଏ କୋଶ୍ଚିନ୍। ଆଉ ବହୁତ ଇମ୍ପୋର୍ଟାଣ୍ଟ ରହିବ ତିନିଟାକ, ସବୁବେଳେ ମନେ ରଖିକି ଯାଅ କି ରେଡ୍ ସଏଲ୍, ଆପଣଙ୍କର ଲାଟେରାଲ୍ ସଏଲ୍, ଲାଟେରାଇଟ୍ ସଏଲ୍ ଏବଂ ଆଲୁଭିଆଲ୍ ସଏଲ୍, ଏଇ ତିନିଟାକ ସଏଲ୍କୁ ଆପଣଙ୍କୁ ଭଲ ଭାବରେ ପଢ଼ିକି ଯାଇଥିବେ। କେଉଁ କେଉଁ ଏରିଆରେ ଏଇ ତିନିଟାକ ସଏଲ୍ ଦେଖାଯିବ ଏବଂ କେଉଁ କେଉଁ ଏରିଆରେ ଯେଉଁ ଏଇ ସଏଲ୍ ଦେଖିଲା ପରେ ସେଠାକାରେ କି ପ୍ରକାର ସବୁ ଫସଲ ହୋଇଥାଏ, ଏଇ ଉପରେ ଟିକେ ଆପଣ ଭଲ ଭାବରେ ପାଠ ପଢ଼ିକି ଯାଇଥିବେ, କାହିଁକିନା ଏହା ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଆଲୁଭିଆଲ୍ ଅଏଲ୍ଟା କ'ଣ? ଆଲୁଭିଆଲ୍ ଅଏଲ୍ଟା ହେଉଛି ଆପଣଙ୍କର ପଟୁ ମାଟି। ପଟୁ ମାଟି ମାନେ ଆପଣଙ୍କର ସବୁ ଫ୍ଲଡ୍ ସଏଲ୍ ଆମେ ଯେଉଁଟା କହୁଛେ। ମୁଁ ଏବେ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଫ୍ଲଡ୍ ସଏଲ୍ ମାନେ ଆପଣଙ୍କର ଫ୍ଲଡ୍ ହେଲା ପରେ ଯେତେବେଳେ ଧରି ନିଅନ୍ତୁ ଗୋଟେ ନଦୀରେ ଆପଣଙ୍କର ଫ୍ଲଡ୍ ହେଲା, ଫ୍ଲଡ୍ ହେଲା ପରେ ଏଇଟା ହେଉଛି ଆପଣଙ୍କର ନଦୀ, ଠିକ୍ ଅଛି? ତ ଚାରିପଟେ କ'ଣ ହେଇଛି? ଫ୍ଲଡ୍ ହେଲା ପରେ ଆପଣଙ୍କର ଏଇ ଚତୁଃପାର୍ଶ୍ୱରୁ କିମ୍ବା ଆପଣଙ୍କର ଚାରିପଟୁ ମାଟି ଫାଟି ଯାହା ସବୁ ଥିବ, ସେ ପାଣିରେ ମିଶି ସାରିଲା ପରେ ସେଇ ପାଣିଟା ଆସିଥାଏ କୁଆଡ଼େ ନା ଆପଣଙ୍କର ସମୁଦ୍ର ଭିତରକୁ ଆସିଥାଏ। ସମୁଦ୍ର ଭିତରକୁ ଆସିଲା ପରେ ସମୁଦ୍ର କୂଳରେ ବା ଆପଣଙ୍କର କୋଷ୍ଟାଲ ଜୋନ୍ ଭିତରେ ଆପଣଙ୍କର ସେ ମାଟି ଗୁଡ଼ାକ କ'ଣ ସବୁ ଡିପୋଜିସନ୍ ହେଇଯାଏ। କାହିଁକି ଡିପୋଜିସନ୍ ହେଇଯାଏ ନା ଡ୍ୟୁ ଟୁ ଆପଣଙ୍କର ମୁଁ କହିଥିଲି ଆପଣଙ୍କର ଡେଲ୍ଟା ଫର୍ମେସନ୍ ଲାଗି। କାହିଁକି ଡେଲ୍ଟା ଫର୍ମେସନ୍ ହୋଇଥାଏ ନା ଆପଣଙ୍କର ଦେଖନ୍ତୁ, ସ୍ଲୋପ୍ଟା ନଦୀ ଗୁଡ଼ିକର କ'ଣ ହୋଇଥାଏ, ଯେତେ ଡିଷ୍ଟାନ୍ସକୁ ଆସିଥାଏ, ଯେତେବେଳେ ସମୁଦ୍ର ସହିତ ସେମାନେ ମିଶିବାକୁ ଯାଆନ୍ତି, ସେତେବେଳେ ସ୍ଲୋପ୍ଟା ବହୁତ କମିଯାଏ ଏବଂ ତାଙ୍କର ୱାଇଟ୍ଟା ବଢ଼ିଯାଏ। ୱାଇଟ୍ ବଢ଼ିଯିବା ଫଳରେ ଏବଂ ସ୍ଲୋପ୍ କମିଯିବା ସମୟ, ସ୍ଲୋପ୍ ମାନେ ଗଡ଼ାଣି, ଏମିତି ଗଡ଼ାଇ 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 ଆସୁଥିବ ପାଣିଟା, ନହେଲେ ଗଡ଼ିକି ଆସୁଛି କେମିତି, ବହିକି ଆସୁଛି କେମିତି? କାରଣ ଉପର ଭାଗ ଉପର ଅଞ୍ଚଳରେ ଅଛି, ସେଥିପାଇଁ କହନ୍ତି ଉପର ଆଡ଼େ ତଳ ଆଡ଼େ। ଆମେ କହନ୍ତି ଉପର ଭାଗରେ ପ୍ରବଳ ବର୍ଷା ହେଇଛି, ତଳ ଆଡ଼େ ସେଥିପାଇଁ ଜଳମଗ୍ନ ହେଇଗଲାଣି। ତାର ଅର୍ଥ ଉପରୁ ଜଳ ଆସିକି ତଳ ଭାଗରେ ମାଡ଼ିକି ରହୁଛି। ତ ଉପରୁ ଏମିତି ସ୍ଲୋପ୍ ହେଇକି ସବୁବେଳେ ଆସିଥାଏ। କିନ୍ତୁ ସମୁଦ୍ର ନିକଟବର୍ତ୍ତୀ ଯେତେବେଳେ ହୋଇଯାଆନ୍ତି, ସେତେବେଳେ ନଦୀ ଗୁଡ଼ାକ ଏମିତି ସବୁ ପ୍ଲେନ୍ ହେଇଯାଏ, ଅର୍ଥାৎ ସ୍ଲୋପ୍ଟା କମିଯାଏ। ସ୍ଲୋପ୍ଟା କମିଯିବା ଫଳରେ କ'ଣ ହେବ? ସ୍ରୋତଟା ତାର କମିଯାଏ। ସ୍ରୋତଟା କମି ସାରିଲା କମିବା ଫଳରେ କ'ଣ ହେବ? ସାଥିରେ ନେଇକି ଆସିଥିବା ସବୁ ମାଟି ଗୁଡ଼ାକ କ'ଣ ହେବ? ସେଇଠି ଡିପୋଜିସନ୍ ସେଗୁଡ଼ାକ କରିଦିଅନ୍ତି। ଓକେ, ତ ସେଇଗୁଡ଼ାକ ହେଉଛି ଆପଣଙ୍କର ଫ୍ଲଡ୍ ଆପଣଙ୍କର ସଏଲ୍। ସେଇ ଫ୍ଲଡ୍ ସଏଲ୍ ଗୁଡ଼ା ଆପଣଙ୍କର ହେଉଛି ପଟୁମାଟି ବା ସେଗୁଡ଼ା ହେଉଛି ଆଲୁଭିଆଲ୍ ସଏଲ୍। ସେଥିରେ ବିଶେଷ କରି ବହୁତ ଭଲ ଭାବରେ ଆପଣଙ୍କର ଫସଲ ହୋଇଥାଏ ଆଉ ବହୁତ ଯେଉଁଟାକି ଉର୍ବର ମୃତ୍ତିକା ଆମେ ଯେଉଁଟାକି ଖୋଜେ, ପଟୁ ମାଟି ଆପଣ ବହୁତ ଉର୍ବର ଥାଏ। କାହିଁକି ଆପଣ ଦେଖିବେ, ଯେତେବେଳେ ଫ୍ଲଡ୍ ହେଇସାରିଲା ପରେ ନଦୀ ଫଦୀ କରକୁ ଆପଣ ଯେ ନଦୀର ପଠାକୁ ଆପଣ ଯିବେ, ଦେଖିବେ ପାମ୍ପଡ଼ ଟାଇପ୍ର ମାଟି ଗୁଡ଼ାକ ସବୁ ଶୁଖିକି ସବୁ ଫାଟିକି ଥିବ। ସେଇ ଉପର ସ୍ତରଟା ହେଉଛି ତାର ପଟୁମାଟି। ସେଇ ଉପର ସ୍ତରଟା ଆପଣମାନେ ଯେଉଁ ଦେଖିବେ, ସେଇଟା ହିଁ ତାର ପଟୁ ମାଟି। ସେଇଟା ବହୁତ ଭଲ ଭାବରେ ଫସଲ ହୋଇଥାଏ ବା ବହୁତ ଉର୍ବର ସେଇ ମାଟି ଗୁଡ଼ିକ। ଠିକ୍ ଅଛି। ଦେନ୍ ଦେଖନ୍ତୁ ସାଲାଇନ୍ ଅଏଲ୍। ସାଲାଇନ୍ ଅଏଲ୍ଟା ଆପଣଙ୍କର ଦେଖିବେ ଟୋଟାଲ୍ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଯେଉଁଟାକି 8ରୁ ଆପଣଙ୍କର 10 କିଲୋମିଟର ଭିତରେ, ସମୁଦ୍ର ଠାରୁ 8ରୁ 10 କିଲୋମିଟର ସ୍ଥଳଭାଗ ଭିତରେ ଯେଉଁ ସବୁ ମାଟି ଦେଖାଯାଏ, ସ୍ପେଶିଆଲି ଆପଣଙ୍କର ବାଲିଆ ମାଟି ଅଧିକା ଦେଖାଯାଏ। ଆପଣ ସମୁଦ୍ର କୂଳ ଅଞ୍ଚଳକୁ ଯିବେ, ବହୁତ ଗୁଡ଼ାଏ ବାଲି ମାଟି ଦେଖାଯାଏ। 8ରୁ 10 କିଲୋମିଟର ଭିତରେ ଅଞ୍ଚଳ ଭିତରେ ସବୁ ବାଲିଆ ମାଟି ହିଁ ଦେଖାଯାଏ। ଆଉ ସେଗୁଡ଼ା ବିଶେଷ କରି ସଲ୍ଟ ଏରିଆ, ଆମେ ପଢ଼ିଥିଲେ ସଲ୍ଟ ଏରିଆ। ସେଗୁଡ଼ା ଯେଉଁଟାକି ବେଶୀ ଆମର ବହୁତ କ'ଣ ହୋଇଥାଏ ସଲ୍ଟ ଏରିଆରେ, କାଜୁରାନ୍ ଫରେଷ୍ଟ ଗୁଡ଼ାକ, ଯେମିତି ଗଭର୍ଣ୍ଣମେଣ୍ଟ ପ୍ଲାଣ୍ଟେସନ୍ ଗୁଡ଼ାକ ହୋଇଥାଏ। ଆଉ ଯଦି ଆମର ଡେଲ୍ଟା ଫର୍ମେସନ୍ କଥା, ଡେଲ୍ଟାରେ ଆମର କ'ଣ ହୋଇଥାଏ? ମ୍ୟାଙ୍ଗ୍ରୋଭ୍ସ ଟ୍ରି ଗୁଡ଼ାକ ବହୁତ ଥାଏ। କିନ୍ତୁ ଆପଣଙ୍କର ବାଲିଆ ଅଞ୍ଚଳରେ ଆପଣଙ୍କର ଝାଉଁ, ଯେମିତି ଆପଣଙ୍କର ହେଇଗଲା କାଜୁ, ଏଇ ଗଛ ଗୁଡ଼ାକ ଅଧିକ ଆପଣଙ୍କର ଲାଗିଥାଏ, ହଁ ନା ନାହିଁ? ଠିକ୍ ଅଛି ନା ନାହିଁ? ତ ସେଗୁଡ଼ା ଦେଖନ୍ତୁ, ଏଇଠି ଆପଣଙ୍କର ଏଇଟା ହେଉଛି ଆପଣଙ୍କ ଯେଉଁ ବ୍ଲୁ କଲର୍ଟା ରହିଛି ଆପଣଙ୍କର ପୁରା ଆପଣଙ୍କର କୋଷ୍ଟ ଏରିଆ ଭିତରୁ, ଆପଣ କୋଷ୍ଟାଲ ଏରିଆ ସମୁଦ୍ରକୁ ଲାଗି ଯେଉଁ ମୃତ୍ତିକାଟା ଆପଣଙ୍କୁ ଦେଖାଯାଏ, ସେଇଟା ହେଉଛି ଆପଣଙ୍କର ସାଲାଇନ୍ ସଏଲ୍। ଓକେ, ତ ଦେଖନ୍ତୁ, ଆମେ ଯାହା ବି ଏବେ ମ୍ୟାପ୍ରେ ଦେଖିଲେ, ଆମେ ପଢ଼ିଲେ ଏବେ ଡିଟେଲ୍ସ ୱାନ୍ ବାଇ ୱାନ୍ ଆମେ ପଢ଼ିଛେ, ଯେଉଁଟାକି ଆପଣଙ୍କର ରହିଲା first red soil. Red soil ଆପଣଙ୍କର କୋଶ୍ଚିନ୍ ଏମିତି ଆସିବ, କେଉଁ ସଏଲ୍ଟା ଆପଣଙ୍କର ମ୍ୟାକ୍ସିମମ୍ ଓଡ଼ିଶାରେ ଦେଖାଯାଏ ବା ଅଧିକ 70% କଭରେଜ୍ କରୁଛି ଓଡ଼ିଶା, କେଉଁ ସଏଲ୍ ନା ଆପଣଙ୍କର ରେଡ୍ ସଏଲ୍। ଏଇଟାକୁ ଆପଣ ମନେ ରଖିବେ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଏଇଟା ମନେ ରଖିବା ଆବଶ୍ୟକ ନାହିଁ। ଯଦି ମନେ ରଖୁଛନ୍ତି ବେଟର୍, କିଛି ଖରାପ କଥା ନୁହେଁ, ଯେତେ ମନେ ରଖିବେ ସେତେ ଭଲ। ବଟ୍ ଏତିକି ମନେ ରଖନ୍ତୁ, ଅଧିକ ପରିମାଣରେ ଆପଣଙ୍କ ରେଡ୍ ସଏଲ୍ ଅଛି, କାହିଁକି ନା ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟି ହୋଇଥାଏ, କମ୍ ବୃଷ୍ଟିପାତ ହୋଇଥାଏ। ତ ବିଶେଷ କରି ଆପଣଙ୍କ ରେଡ୍ ସଏଲ୍ ସେଇ ଅଞ୍ଚଳରେ ଦେଖାଯାଏ ଯେଉଁଠି କମ୍ ବୃଷ୍ଟିପାତ ହୋଇଥାଏ, ଆଉ ଏଥିରେ ଅଧିକ ପରିମାଣ ଆପଣଙ୍କର ଆଇରନ୍ ଥାଏ।
ଓକେ, ଦେନ୍ ଅଛି ଆପଣଙ୍କର ଲାଟେରିଟିକ୍ ସଏଲ୍, ଆପଣଙ୍କର ଯେଉଁଟାକି ସ୍ୱଳ୍ପ ଅଧିକ ହାଇ ରେନଫଲ୍ ଏରିଆରେ ହୋଇଥାଏ। ହାଇ ରେନଫଲ୍ ଏରିଆରେ, କିନ୍ତୁ ଅଳ୍ପ ଅଧିକ ପରିମାଣରେ ଏଇଟା ଦେଖାଯାଏନି, କିଛି କିଛି ଅଞ୍ଚଳରେ ଦେଖାଯାଏ। ଯେମିତିକି ଆପଣଙ୍କର ହେଇଗଲା ଅଧିକ ବା ହାଇ ରେନଫଲ୍ କେଉଁ ଏରିଆରେ? ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ସମ୍ବଲପୁର, ଏଇ ଏରିଆରେ ଆପଣଙ୍କର ଟିକେ ଅଧିକ ବୃଷ୍ଟିପାତ ହୋଇଥାଏ। ଟୋଟାଲ ଓଡ଼ିଶାର ବୃଷ୍ଟିପାତ ଅପେକ୍ଷା ଯେତିକି ଆମେ ଟୋଟାଲ ଓଡ଼ିଶାର ଆଭରେଜ ଯଦି ବୃଷ୍ଟିପାତକୁ ଦେଖିବା, ତାହେଲେ ତ କମ୍, କିନ୍ତୁ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକ ଟିକେ ଅଧିକ ହୋଇଥାଏ। ତ ସେଇ ଅଞ୍ଚଳ ଆପଣଙ୍କର ଲାଟେରିଟିକ୍, ଯେଉଁଟା ଆପଣଙ୍କର ଗୋଡ଼ି ବୋଲି କୁହାଯାଏ, ଗୋଡ଼ି ମାଟି ବୋଲି ଆପଣଙ୍କର ଯେଉଁଟା କୁହନ୍ତି, ଗୋଡ଼ିଆ ମାଟି ବା ଆମର ମୋରମ ଯେଉଁଟା କହୁଛେ, ଠିକ୍ ଅଛି। ରେଡ୍ ଆଣ୍ଡ ୟେଲୋ ସଏଲ୍ ଆପଣଙ୍କର ହେଇଗଲା, ବ୍ଲାକ୍ ଆଣ୍ଡ ୟେଲୋ ସଏଲ୍ ଆପଣଙ୍କର ହେଇଗଲା ବା ବ୍ଲାକ୍ ଆଣ୍ଡ ରେଡ୍ ସଏଲ୍ ଆପଣଙ୍କର ହେଇଗଲା। ଏଗୁଡ଼ାକ ବହୁତ କମ୍ ଆପଣଙ୍କର ଏଇ ସଏଲ୍ ଗୁଡ଼ା ଆପଣଙ୍କର ଦେଖାଯାଏ। ଦେନ୍ ହେଉଛି ଆପଣଙ୍କର coastal salt affected alluvial soil. Alluvial soil ମାନେ ଆମେ ପଟୁମାଟି ବିଷୟରେ ଆମେ ପଢ଼ିଲେ, ଠିକ୍ ଅଛି ନା? But coastal salt affected, coastal ମାନେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଓଡ଼ିଶାର ମ୍ୟାପ୍ ବର୍ଡ଼ରଟା ରହିଲା, ଏଇଟା ହେଉଛି ବେ ଅଫ୍ ବେଙ୍ଗଲ ଆପଣଙ୍କର ରହିଲା, ଠିକ୍ ଅଛି ନା? ତ ଏଇ 8ରୁ ଆପଣଙ୍କର 10 କିଲୋମିଟର ଭିତରେ ଆପଣଙ୍କର ରହିଲା କ'ଣ? ସଲ୍ଟ ଟ୍ରାକ୍ ରହିଲା। ସଲ୍ଟ ଟ୍ରାକ୍ ନା ଆପଣଙ୍କର ଯେଉଁ ଏରିଆରେ ଆପଣଙ୍କର ବାଲିଆ ମାଟି ଦେଖାଯାଏ, ଠିକ୍ ଅଛି, ଖାଲି ସ୍ୟାଣ୍ଡ ଦେଖାଯାଏ, ସ୍ୟାଣ୍ଡ ମାନେ ବାଲି, ଓକେ ନା ଦେଖାଯାଏ। ତ coastal salt affected alluvial soil ବା ସେଗୁଡ଼ାକ କୋଷ୍ଟାଲ ସଲ୍ଟ ଦ୍ୱାରା ବା କୋଷ୍ଟାଲ ସ୍ୟାଣ୍ଡ ଦ୍ୱାରା ଆପଣ ସ୍ୟାଣ୍ଡ ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଦେଖାଯାଉଥିବା ଆଲୁଭିଆଲ ସଏଲ୍ କେଉଁ କେଉଁ ଏରିଆରେ ବେସିକାଲି ଦେଖାଯାଏ ନା ଆପଣଙ୍କର ଜାଣିଛନ୍ତି, ଯେଉଁଟାକି ଆମର କୋଷ୍ଟାଲ ଏରିଆ। କୋଷ୍ଟାଲ ଏରିଆ ତାହେଲେ କେଉଁ ଯାଉଛି? କୋଷ୍ଟାଲ ଜୋନ୍ଟା ଆପଣଙ୍କର ଯେମିତି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ଏଇଟାକୁ ହିଁ ପଡ଼ିଛେ ନା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା। ଆପଣ ହିଁ ଛଅଟା ବିଷୟରେ ଆମେ ତ ପଢ଼ିଥିଲେ ଓଡ଼ିଶା ମ୍ୟାପ୍। ଦେଖିଦେବା ଯଦି ଆପଣଙ୍କର ଡାଉଟ୍ ରହୁଛି। ଦେଖନ୍ତୁ, ସେମ୍ ଜିନିଷଟା ଆପଣଙ୍କର ବାଲେଶ୍ୱର ହୋଇଗଲା, ଏଇଠି ଏଇ ଏରିଆ ଆପଣଙ୍କର ଏଇ କର ଏରିଆଟା ଆପଣଙ୍କର ଦେଖିଥିଲେ କ'ଣ? ଆମର କୋଷ୍ଟାଲ ଜୋନ୍ ଦେଖିଥିଲେ ନା? ତ ସେଇ କୋଷ୍ଟାଲ ଜୋନ୍ ହିଁ ଆପଣଙ୍କର ଆଫେକ୍ଟେଡ଼ କେଉଁ ନା ଆପଣଙ୍କର କୋଷ୍ଟାଲ ଆଫେକ୍ଟେଡ଼ ବା coastal salt affected alluvial soil ଆପଣଙ୍କର ଦେଖାଯାଏ। ଓକେ, ଦେନ୍ ଆପଣଙ୍କର କ'ଣ ଆସିଲା ନା deltic alluvial soil. Deltic alluvial soil ମାନେ କ'ଣ ନା ଡେଲ୍ଟା ମାନେ ଆପଣଙ୍କର ତ୍ରିକୋଣଭୂମି। ତ୍ରିକୋଣଭୂମି ମାନେ ମୁଁ ଆପଣଙ୍କୁ କହିଥିଲି, ନଦୀ ଯେତେବେଳେ ବହିକି ଆସିଥାଏ, ଯେତେ ଯେତେ ଆଗକୁ ଆସିଥାଏ, ଯେତେବେଳେ ସମୁଦ୍ର ସହିତ ସେ ମିଶିବାକୁ ଯାଏ, ସେତେବେଳେ କ'ଣ ତା ସ୍ଲୋପ୍ଟା କମିଯାଏ। ସ୍ଲୋପ୍ଟା କମି ଯିବା ଫଳରେ କ'ଣ ହେବ ନା ସମୁଦ୍ର କରେ କ'ଣ ହେବ, ତା ଓସାର ବା ୱାଇଡ଼ ହେଇଯାଏ। ୱାଇଟ୍ ହେବା ଫଳରେ କ'ଣ ହେବ ନା ଇଆଡ଼େ ସବୁ ସାଥିରେ ନେଇକି ଆସିଥିବା ମାଟି ଫାଟି ଗୁଡ଼ା ସବୁ କ'ଣ ହେବ ନା ଏଠି ସବୁ ଡିପୋଜିଟ୍ କରିଦିଏ। ଏଠି ଡିପୋଜିଟ୍ କରିବା ଫଳରେ କ'ଣ ହେବ ନା ତିନିଟା କୋଣ ଭଳିଆ ଦେଖାଯାଏ, ବୁଝିପାରୁଛନ୍ତି ତ? ସେଇଟା ହେଉଛି ଆପଣଙ୍କର ତ୍ରିକୋଣଭୂମି, ଆପଣଙ୍କର ଡେଲ୍ଟା। ତ ଡେଲ୍ଟା ଫର୍ମେସନ୍ ଆପଣଙ୍କ ବିଷୟରେ ଆମେ ପଢ଼ିଛେ ପୂର୍ବ କ୍ଲାସ୍ରେ। ଯେଉଁମାନେ ପଢ଼ିନାହାନ୍ତି ବା ଜାଣିନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଟିକେ ଦେଖିଦେବେ। ଓକେ, ତ ସେଇଠି ଯେଉଁ ସଏଲ୍ଟା ମଧ୍ୟ ଦେଖାଯାଏ, ସେଇ ସଏଲ୍ଟା ମଧ୍ୟ ଆପଣଙ୍କର ରହିବ ଆଲୁଭିଆଲ ସଏଲ୍ ବା ସେଇଟା ମଧ୍ୟ ଆପଣଙ୍କର ଉର୍ବର ମାଟି ମଧ୍ୟ ରହିବ। ସେଇଟା କେଉଁ କେଉଁ ଏରିଆରେ ଦେଖାଯାଏ ନା ଯେଉଁଠି ଡେଲ୍ଟା ଫର୍ମେସନ୍ ହେଉଥିଲା। କେଉଁଠି ତାହେଲେ ଡେଲ୍ଟା ଫର୍ମେସନ୍ ହେଉଥିଲା? ଦେଖନ୍ତୁ, କେଉଁ କେଉଁ ଏରିଆରେ ଆପଣଙ୍କର ସେଇ ଡେଲ୍ଟା ବା ଡେଲ୍ଟିକ୍ ଆଲୁଭିଆଲ ସଏଲ୍ ଆପଣଙ୍କର ଦେଖାଯିବ ନା ଆପଣଙ୍କର ମହାନଦୀ, ବ୍ରାହ୍ମଣୀ। ପଢ଼ିଦେବା, ଦେଖନ୍ତୁ, cover 0.6 million hectare of lands and occur in the deltaic region of the river such as Mahanadi river, Brahmani, Baitarani, Subarnarekha and Rushikulya in the district of Baleswar, Bhadrak, Jajpur, Kendrapara, Jagatsinghpur, Cuttack, Puri, Gajapati and Ganjam. ଏଇ ଏରିଆରେ ଆପଣଙ୍କର ଡେଲ୍ଟା ହୁଏ। ଆଉ ଗୋଟେ କଥା, ଏଠି ଯେଉଁ ଲେଖିଛି ଋଷିକୁଲ୍ୟା, ଋଷିକୁଲ୍ୟାରେ କୌଣସି ଡେଲ୍ଟା ନାହିଁ। ଏଇଟା ଲେଖିଛି ସିନା ଏଇ ଏରିଆରେ ଯାଉଛି, ବଟ୍ ଏହାର କୌଣସି ଡେଲ୍ଟା ନାହିଁ। ଓକେ, ମନେ ରଖନ୍ତୁ, ଆମେ ପଢ଼ିଛେ ଋଷିକୁଲ୍ୟାର ଡେଲ୍ଟା ନାହିଁ। କାହିଁକି ଡେଲ୍ଟା ନାହିଁ ନା ସେଇଟା ବହୁତ ନିକଟବର୍ତ୍ତୀ ଆପଣଙ୍କର ରହିଛି। କାହାର ନିକଟବର୍ତ୍ତୀ ନା ଆପଣଙ୍କର ସିର ନିକଟବର୍ତ୍ତୀରେ ଏବଂ ତାର ବହୁତ ସ୍ଲୋପ୍ କମ୍ ଥାଏ। ସ୍ଲୋପ୍ଟା ପୁରା ସରି ହାଇ ଥାଏ। ସ୍ଲୋପ୍ଟା ହାଇ ଯେହେତୁ ଥାଏ, ଅଧିକ ସ୍ରୋତ ସେଠି ଥାଏ। ଅଧିକ ସ୍ରୋତ ହେବା ଫଳରେ ସେ ଡେଲ୍ଟା ଫର୍ମେସନ୍ କରିପାରେ ନାହିଁ। ଓକେ, ଦେନ୍ ହେଉଛି ଆପଣଙ୍କର ବ୍ଲାକ୍ ସଏଲ୍। କିଛି କିଛି ଅଞ୍ଚଳ ଆପଣଙ୍କୁ ଦେଖାଯାଏ ବ୍ଲାକ୍ ସଏଲ୍। କେଉଁ କେଉଁ ଏରିଆରେ ନା ଆପଣଙ୍କର ଗଞ୍ଜାମ, ପୁରୀ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ and Angul. Okay, mixed red and black soil, brown forest soil, ଏଗୁଡ଼ାକ ଏତେ ପଢ଼ିବା ଆବଶ୍ୟକ ନାହିଁ। ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ବି ଆପଣଙ୍କର ନୁହେଁ। ତ ଇଏ ଥିଲା ଆପଣଙ୍କର ସଏଲ୍। କେତେ ପ୍ରକାର ସଏଲ୍ ଆପଣଙ୍କର ଓଡ଼ିଶାରେ ଦେଖାଯାଏ? ଆପଣ ନିହାତି ଆପଣ ଲେଖିବେ, ଆଠ ପ୍ରକାର ସଏଲ୍ ଆପଣଙ୍କର ଦେଖାଯିବ। କେତେ ପ୍ରକାର ନା ଆଠ ପ୍ରକାର। ଅଧିକ ପରିମାଣରେ କେଉଁ ସଏଲ୍ ଆପଣଙ୍କର ଦେଖାଯିବ ନା ଆପଣଙ୍କର ରେଡ୍ ସଏଲ୍ ଅଧିକ ପରିମାଣରେ ଦେଖାଯିବ, ଯେଉଁଟାକି ଟୋଟାଲ୍ ଓଡ଼ିଶାର 70% କଭର କରୁଛି। ଏଥିରେ ଅଧିକ ପରିମାଣ ଆପଣଙ୍କର କ'ଣ ଥାଏ ନା ଆଇରନ୍ ଥାଏ। କେଉଁଠି ନା ଯେଉଁଠି ଆପଣଙ୍କର ଲୋ ଆପଣଙ୍କର ରେନ୍ ହୋଇଥାଏ, ଲେସ୍ ରେନ୍ ଯେଉଁଠି ଆପଣଙ୍କର ଥାଏ, ସେଇଠି ଆପଣଙ୍କର ରେଡ୍ ସଏଲ୍। ଦେନ୍ ହେଉଛି ଆପଣଙ୍କର ଲାଟେରିଟିକ୍ ସଏଲ୍। ଲାଟେରିଟିକ୍ ସଏଲ୍ଟା ଆପଣଙ୍କର ହେଭି ରେନ୍ ଅଞ୍ଚଳରେ ହୋଇଥାଏ। ଓକେ, ହେଭି ରେନ୍ ଅଞ୍ଚଳ ଆଉ କିଛି କିଛି ସ୍ଥାନ ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଯେଉଁଠି ଅଧିକ ଅଞ୍ଚଳରେ ଆପଣଙ୍କ ବା ଅଧିକ ବୃଷ୍ଟିପାତ ହୋଇଥାଏ, ସେଇ ଅଞ୍ଚଳରେ ଆପଣଙ୍କର ଲାଟେରିଟିକ୍ ସଏଲ୍ ବା ଆପଣଙ୍କର ଗୋଡ଼ିଆ ମାଟି ଆପଣଙ୍କର ଦେଖାଯାଏ। ଓକେ, ସୋ ଦେଖନ୍ତୁ, ଏବେ ଆମେ ପଢ଼ିବା ସ୍ପ୍ରିଙ୍ଗ ବିଷୟରେ ପଢ଼ିବା। ସ୍ପ୍ରିଙ୍ଗ ମାନେ ଆପଣଙ୍କର କ'ଣ? ଝରଣା, ଛୋଟ ଛୋଟ ଝରଣା ବିଷୟରେ ଆମେ ପଢ଼ିବା। ଦେଖନ୍ତୁ, ଝରଣା, ନଦୀ, ନାଳ ଏସବୁ ବିଷୟରେ ଆପଣ ଶୁଣିଥିବେ। ଏଇ ସ୍ପ୍ରିଙ୍ଗ ବିଷୟରେ ପଢ଼ିବା ରିଜନ୍ ହେଉଛି, ଦେଖନ୍ତୁ, ଗୋଟେ ପାର୍ଟ।
ଇଏ ଗୋଟେ ଆପଣଙ୍କର ପାର୍ଟ ଅଛି ଆପଣଙ୍କର ଓଡ଼ିଶା ଜୋଗ୍ରାଫି ବା ଓଡ଼ିଶା ଜୋଗ୍ରାଫି ଗୋଟେ ପାର୍ଟ। ତ ଆମେ ଦେଖିବା ଓଡ଼ିଶାରେ କେଉଁ କେଉଁ ସବୁ ସ୍ପ୍ରିଙ୍ଗ ଗୁଡ଼ିକ ରହିଛି। ତ ମନେ ରଖନ୍ତୁ, ଆପଣ ବହୁତ ଗୁଡ଼ିଏ ସ୍ପ୍ରିଙ୍ଗ ଆପଣଙ୍କର ପଢ଼ିଥିବେ। ତ ଯେଉଁଗୁଡ଼ାକ ସେଥିରୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ, ଆମେ ସେଗୁଡ଼ାକ ନୋଟ୍ କରିଛେ। ତ ଆପଣମାନେ ୟାକୁ ମଧ୍ୟ ନୋଟ୍ କରନ୍ତୁ। ନୋଟ୍ କରିସାରିଲା ପରେ ଆପଣ ଅଲଗା ସ୍ପ୍ରିଙ୍ଗ ସବୁ ଯାହା ରହିଛି, ବହିରେ ସବୁ ମେନସନ୍ ଅଛି, ତାକୁ ମଧ୍ୟ ପଢ଼ନ୍ତୁ, ୟାକୁ ବି ପଢ଼ନ୍ତୁ, କିନ୍ତୁ ପ୍ରାୟୋରିଟି ଦେଇକି ପଢ଼ନ୍ତୁ ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଆସିଲା ଭଳିଆ, କୋଶ୍ଚିନ୍ ଆସିଲେ ଯେଉଁଟାକି ଆପଣ ଇଜିଲି ତାକୁ ଆଟେଣ୍ଡ କରିପାରିବେ। ସୋ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ରହିଲା ଫାଷ୍ଟ କ'ଣ ନା ଆପଣଙ୍କର ଚାନ୍ଦିଖୋଲ ଆପଣଙ୍କର ରହିଲା। ତ ଚାନ୍ଦିଖୋଲଟା ଆପଣଙ୍କର କେଉଁଠି ନା ଏ ଟ୍ରିବ୍ୟୁଟାରୀ ଟୁ ମହାନଦୀ। ପ୍ରଥମେ ଦେଖନ୍ତୁ, ଏ ଟ୍ରିବ୍ୟୁଟାରୀ ମାନେ କ'ଣ? ଏ ଟ୍ରିବ୍ୟୁଟାରୀ ଆଇଡ଼ିଆ ଫାଷ୍ଟ ନେବା ଦରକାର। ଧରିନିଅନ୍ତୁ ଆପଣଙ୍କର ଏଇଟା ହେଉଛି ନଦୀ, ଏଇଟା ହେଉଛି ଆପଣଙ୍କର ମହାନଦୀ। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ମହାନଦୀ। ଆପଣମାନେ ଦେଖିଥିବେ, ନଦୀରୁ କିଛି ନଦୀ ବାହାରିଥାଏ ବା ନଦୀ ଜଳ ଆଉ କିଛି ଛୋଟ ଛୋଟ ନଦୀକି ଜଳ ପ୍ରବାହିତ ହୋଇଥାଏ। ଧରିନିଅ ଏକ୍ଜାମ୍ପଲ୍ ମୁଁ ଏଇଟା ଆପଣଙ୍କର ଦେଲି, ଏଇଟା ହେଉଛି ଆପଣଙ୍କର ମହାନଦୀ ହେଇଗଲା। ଓକେ, ମହାନଦୀରୁ ଏଇ ନଦୀଟା ଆପଣଙ୍କର ବାହାରିଛି। ଓକେ, ତ ଏଇ ଯେଉଁ ନଦୀଟା ଆପଣଙ୍କର ବାହାରିଛି, ଏଇଟା ହେଉଛି ଆପଣଙ୍କର କ'ଣ? ଏଇ ଯେଉଁ ନଦୀଟା ଆପଣଙ୍କର ବାହାରିଲା, ଏଇଟା ହେଉଛି ଆପଣଙ୍କର ଶାଖା ନଦୀ। ଏଇଟା ଆପଣଙ୍କର କ'ଣ? ଶାଖା ନଦୀ ହେଲା। ଓକେ, ଆଉ କିଛି ନଦୀ ଅଛି ବା ନାଳ ଅଛି କିମ୍ବା ଝରଣା ଅଛି, ଯେଉଁ ନଦୀ, ନାଳ ବା ଝରଣା ଗୁଡ଼ିକ ସେଇ ମହାନଦୀକି, ଖାଲି ମହାନଦୀ ନୁହଁ, ନଦୀ ଗୁଡ଼ିକୁ ପାଣି ଯୋଗେଇଥାନ୍ତି। ନଦୀ ଗୁଡ଼ିକୁ କ'ଣ କରିଥାନ୍ତି? ପାଣି ଯୋଗେଇଥାନ୍ତି। ଦେଖନ୍ତୁ, ମୁଁ ତୀର ଚିହ୍ନ ଦେଇଦେଉଛି। ଏଇଟା ତୀର ବାହାରକୁ ଗଲା, ଏଇଟା ତୀର ଭିତରକୁ ଆସିଲା। ବା ମାନେ ଜଳ ଆଣିକି ଯୋଗେଇଥାନ୍ତି ନଦୀକି। ତ ଏମାନଙ୍କୁ କୁହାଯାଏ ଉପନଦୀ। ଏମାନଙ୍କୁ କ'ଣ କହନ୍ତି? ଉପନଦୀ ବା ଟ୍ରିବ୍ୟୁଟାରୀ। ତ ଟ୍ରିବ୍ୟୁଟାରୀ କହିଲେ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ରଖିବେନି। ଟ୍ରିବ୍ୟୁଟାରୀ କ'ଣ? ଟ୍ରିବ୍ୟୁଟାରୀ ହେଉଛି ଉପନଦୀ, ଯେଉଁଗୁଡ଼ିକ ବା ଯେଉଁ ନଦୀ ନାଳ ଗୁଡ଼ିକ ନଦୀକୁ ପାଣି ଯୋଗେଇଥାନ୍ତି ବା ନଦୀ ସହିତ ଆସିକି ମିଶିଥାନ୍ତି, ସେଗୁଡ଼ା ହେଉଛି ଆପଣଙ୍କର ଟ୍ରିବ୍ୟୁଟାରୀ। ଓକେ, ଦେଖନ୍ତୁ ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଚନ୍ଦିଖୋଲ। ଚନ୍ଦିଖୋଲ ଆପଣଙ୍କର ଏ ଟ୍ରିବ୍ୟୁଟାରୀ ଟୁ ମହାନଦୀ, ମହାନଦୀ ସହିତ ଆସି ମିଶିଛି। ଏଇଟା ଗୋଟେ ଆପଣଙ୍କର ନ୍ୟାଚୁରାଲ ସ୍ପ୍ରିଙ୍ଗ। ଆପଣଙ୍କର ଏଇଟା ବିଶେଷ କରି ଆପଣଙ୍କର ଯାଜପୁରରେ ଦେଖାଯାଏ, ମନେ ରଖିଥାଏ ହେଲା, ଯାଜପୁରରେ ଦେଖାଯାଏ। ଦେନ୍ ହେଉଛି ଆପଣଙ୍କର ବରୁଣେଇ। ବରୁଣେଇଟା ହେଉଛି ଟ୍ରିବ୍ୟୁଟାରୀ ଟୁ ଦୟା, ଦୟା ନଦୀ ସହିତ ଆସି ମିଶିଛି। ଏଇଟା ମଧ୍ୟ ଆପଣଙ୍କର ନ୍ୟାଚୁରାଲ ସ୍ପ୍ରିଙ୍ଗ, ଆପଣଙ୍କର ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ଏଇଟା ଦେଖାଯାଏ। ଦେନ୍ ହେଉଛି ନାରାୟଣୀ। ନାରାୟଣୀ ସ୍ପ୍ରିଙ୍ଗଟା ଆପଣଙ୍କର ଡ୍ରେନିଂ ଟୁ ଚିଲିକା, ଚିଲିକା ସହିତ ଆସି ମିଶିଛି, ମନେ ରଖ। ଏଇଟା ମଧ୍ୟ ନ୍ୟାଚୁରାଲ ସ୍ପ୍ରିଙ୍ଗ। ନ୍ୟାଚୁରାଲ ସ୍ପ୍ରିଙ୍ଗଟା ଆପଣଙ୍କର କେଉଁ ଏରିଆ ଭାଗରେ ଦେଖାଯାଏ ନା ଚିଲିକାର ପୁରୀ ଭାଗରେ ଦେଖାଯାଏ। ଓକେ, ଦେନ୍ ହେଉଛି ନିର୍ମଳ ଝର। ନିର୍ମଳ ଝର ଡ୍ରେନିଂ ଟୁ ଚିଲିକା, ଏଇଟା ମଧ୍ୟ ଚିଲିକା ସହିତ ଆସି ମିଶିଛି। ଏଇଟା କେଉଁଠି ନା ନ୍ୟାଚୁରାଲ ସ୍ପ୍ରିଙ୍ଗ ଆପଣଙ୍କର କେଉଁଠି ନା ଖଲିକୋଟରେ ଅଛି। ଜଣେ ଯାଇଥିବେ, ଗଞ୍ଜାମ ଯାଉଥିବେ, ଖଲିକୋଟର ରାଇଟ୍ ସାଇଡ଼୍ରେ ପଡ଼ୁଛି ନିର୍ମଳ ଝର, ଆପଣ ଯାଇକି ଦେଖିପାରିବେ। ଓକେ, ଦେନ୍ ହେଉଛି ପ୍ରଧାନ ପାଟ ଆପଣଙ୍କର ରହିଛି ଏ ଟ୍ରିବ୍ୟୁଟାରୀ ଟୁ ବ୍ରାହ୍ମଣୀ, ବ୍ରାହ୍ମଣୀ ନଦୀ ସହିତ ଆସିକି ମିଶିଛି। ଏଇଟା ମଧ୍ୟ ନ୍ୟାଚୁରାଲ ସ୍ପ୍ରିଙ୍ଗ ଆପଣଙ୍କର ଦେଓଗଡ଼ରେ ରହିଛି। ଓକେ, ଦେନ୍ ହେଉଛି ଫୁର୍ଲି ଘର୍ଣ୍ଣ, କ'ଣ ଫୁର୍ଲି ଘରଣ, ଫୋର୍ଲି ଘରଣ ଆପଣଙ୍କର ଟ୍ରିବ୍ୟୁଟାରୀ ଟୁ ଦ ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ନଦୀ ସହିତ ଆସି ମିଶିଛି। କେଉଁଟା ନା ଫୁର୍ଲି ଘରଣ ସ୍ପ୍ରିଙ୍ଗଟା। ଏଇଟା ମଧ୍ୟ ଆପଣଙ୍କର ନ୍ୟାଚୁରାଲ ସ୍ପ୍ରିଙ୍ଗ। କେଉଁଟା କେଉଁ ଏରିଆରେ ରହିଛି ଆପଣ ନା ଭବାନୀପାଟଣା ଏରିଆରେ ମଧ୍ୟ ରହିଛି। ତ ଏତିକି ଆପଣଙ୍କୁ ମନେ ରଖିବାର ଅଛି। ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥାନ୍ତୁ। କୋଶ୍ଚିନ୍ ବି ମେ ବି ଆସିପାରେ, କେଉଁ ସ୍ପ୍ରିଙ୍ଗ କେଉଁ ଏରିଆରେ। ଯଦି ପଚାରି ଦେଇଛି ଆପଣଙ୍କୁ ନାରାୟଣୀ ସ୍ପ୍ରିଙ୍ଗ ଆପଣଙ୍କର କେଉଁ ଏରିଆରେ ଅଛି ବା tributary, Narayani spring tributary to ବା ଡ୍ରେନିଂ ଟୁ ଡ୍ୟାସ୍, ଏମିତି ପକେଇଦେବ କୋଶ୍ଚିନ୍, ଆପଣ ଚିଲିକା ଲେଖିବେ। କେଉଁଠି ସେଇଟା ଅଛି ନା ନାରାୟଣଟା ଆପଣଙ୍କର ଅଛି ପୁରୀ ଏରିଆରେ। ଓକେ, ଯଦି ପଚାରି ନିର୍ମଳ ଝର କେଉଁଠି ଅଛି? ଖଲିକୋଟରେ ଅଛି, ସେଇଟା ମଧ୍ୟ ଡ୍ରେନିଂ ଟୁ ଚିଲିକା। ଦେନ୍ ଆପଣଙ୍କର ଯଦି ପଚାରିଛି ବରୁଣେଇ ପଚାରି ଦେଉଛି, ଦୟା ନଦୀରେ ସେଇଟା ଗୋଟେ ପାର୍ଟ ବା ସରି, ଦୟା ନଦୀର ପାର୍ଟ ନା ଦୟା ନଦୀ ସହିତ ଆସି ମିଶିଛି, ସେଇଟା ଆପଣଙ୍କର ଖୋର୍ଦ୍ଧା ଏରିଆରେ ଦେଖାଯାଏ। ତ ଏମିତି କୋଶ୍ଚିନ୍ ଆପଣଙ୍କର ଆସିବ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ବହୁତ କମ୍ ଭିଡ଼ିଓ ଆଜି, ବହୁତ ସମୟ ନେଇନି ଭିଡ଼ିଓରେ, because ଆପଣମାନେ ଜାଣିଛନ୍ତି ସମସ୍ତେ ମୁଁ ମେଡ଼ିକାଲ ଇସ୍ୟୁ ପାଇଁ ଟିକେ ବିଜି ରହୁଛି। ଫିର୍ ବି ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିଛି ଆଉ ଲଙ୍ଗ୍ ଟାଇମ୍ ଭିଡ଼ିଓ କରିବା ପାଇଁ ମଧ୍ୟ ଟାଇମ୍ ଟିକେ ବହୁତ ସର୍ଟ ଅଛି। ଟ୍ରାଏ କରୁଛି ସବୁ ପ୍ରକାର ଭିଡ଼ିଓ ଆଣିବା ପାଇଁ। ତାପରେ ଅଛି ଆପଣଙ୍କର ଯେଉଁ ପାର୍ଟ ଅଛି ଜୋଗ୍ରାଫିର, ତାକୁ ମଧ୍ୟ କଭର କରିବା। ଦେନ୍ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଯେତିକି ଟାଇମ୍ ଅଛି ସେ ଟାଇମ୍ ଭିତରେ ଯେତିକି କଭର କରିବା। ସୋ କ'ଣ କରିବା, ମେଡ଼ିକାଲ ଇସ୍ୟୁ ତ ରହିଲା ଟିକେ, ଟ୍ରାଏ କରିବା ସବୁ ଟିକେ କଭର କରିବା ପାଇଁ। ତ ଆପଣମାନଙ୍କର କୋପ୍ ରହିଲା, କୋପ୍ ରହିବାର ଅଛି, ସମସ୍ତେ ସପୋର୍ଟ କରିବାର ଅଛି। ସୋ ଭିଡ଼ିଓଟି ଆପଣମାନଙ୍କୁ ଆଜିର କେମିତି ଭିଡ଼ିଓ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କମେଣ୍ଟରେ ଦେଲେ କ'ଣ କି ମୋର ଯଦି ଭୁଲ ଗୁଡ଼ିକ ମୁଁ ମଧ୍ୟ ରେକ୍ଟିଫାଇ କରିବି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ଜରୁର ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖିବେ। ସୋ I Hope ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।